ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଥାନେ ଡ୍ରାଇଭର ଏକତା ମହାମଞ୍ଚର ବାଟକଢ଼ା ଅନୁସାରେ ଓଡ଼ିଶା ଡ୍ରାଇଭର ମହାସଂଘ ବରପାଲି ଶାଖା ତରଫୁ ଷ୍ଟିୟରିଂ ଛାଡ଼ ଉଲଗୁଲାନ କରି ତିନି ଚକିଆ ଉପରେ ଥିବା ଗାଡ଼ି ମଟର ବନ୍ଦ କରି ସଫଳ ହେଇଛନ୍। ସେମାନେ କହୁଛନ୍, ଆମର୍ ଦାବି ସରକାର ନାଇଁ ଶୁଣବା ଜବ ତକ୍ ବସିଥିମୁ ତବ ତକ୍। ଉଲଗୁଲାନରେ ବସିଛନ୍ ସଂଘର ମଙ୍ଗୁଆଲ ସରୁ ବରିହା, ଉପମଙ୍ଗୁଆଲ ସରୋଜ ସେଠ, ଟାଉନ ମଙ୍ଗୁଆଲ କୈଳାସ ଗହିର, ପଇସା ରଖୁ ଋଷଭ ମହାକୁର, ଉପମଙ୍ଗୁଆଲ ଧରଣୀଧର ମେହେର ଆରୁ ପଞ୍ଚାୟତ ପ୍ରେସିଡେଣ୍ଟ ବଳରାମ ପ୍ରଧାନ ଆରୁ ସବୁ ମେମ୍ବରମାନେ 10ଟା ଦାବିକେ ନେଇକରି ବସିଛନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ସରୋଜ କୁମାର ସେଠ, ବରପାଲି ବ୍ଲକର ଉପସଭାପତି।
ଆଚ୍ଛା, ଆଜି ରିଣୁ ଯେନ୍ ଜମା ହେଇଛନ୍, ଏଇଟା କାଁ ଲାଗି ଜମା ହେଇଛନ୍ ସେଟା କହୁନ୍।
ଏଟା ଆମେ ଜମା ହେଇଛୁ ଆମ ଡ୍ରାଇଭରର କିଛି ସୁରକ୍ଷା ଆରୁ ବୀମା ଆରୁ ବାଟଘାଟ ଯେନ୍ ହଇରାଣ କରୁଛନ୍ ଲୋକେ ପବ୍ଲିକ, ସେଥିର୍ଲାଗି ଏନ୍ତା ଗୋଟେ 9ଟା ଦାବି ନେଇକରି ଆମେ ପ୍ରସ୍ଥାନ କରିଛୁ ଆର୍ ଷ୍ଟିୟରିଂ ଛାଡ଼ କରିଛୁ।
ଆଚ୍ଛା, ସେ ଦାବି ଭିତରେ କାଁ କାଁ ଦାବି ଗୋଟେ ଯୋଡ଼େ କହୁନ୍।
ସେଥିର୍ ଦାବି ଭିତରେ ଅଛି ଇନ୍ସୁରାନ୍ସରେ କି ଆକ୍ସିଡେଣ୍ଟ ଯଦି ଡେଥ୍ ହେଇଗଲା 20 ଲକ୍ଷ ଟଙ୍କା, ଆର୍ ଯଦି ଖଣ୍ଡିଆ ଖାବରା ହେଲା, ଅପାରୁ ହେଇଗଲା 10 ଲକ୍ଷ ଟଙ୍କା, ଟ୍ରିଟମେଣ୍ଟ ବାବଦକେ 5 ଲକ୍ଷ ଟଙ୍କାର ଡିମାଣ୍ଡ କରାଏ।
ଆଚ୍ଛା, ଯଦି ଆପଣଙ୍କର କଥା ସରକାର ନାଇଁ ଶୁଣିଲା ତ ଆଗାମୀ ଦିନ ଆପଣ କାଣା କରବାର୍ ଲାଗି ଚାହୁଁଛନ୍?
ଯଦି ଆମର ନାଇଁ ଶୁଣିଲା ସରକାର ଆମର କଥା, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଆମେ ଜାରି ରହିଛୁ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୁଇଁ ବରପାଲି ବ୍ଲକ ସଭାପତି ସୁରୁ ବରିହା।
ଆଚ୍ଛା, ଆପଣ ଏତ୍କି ଲୋକ କାଁ ହେଲେ କି ଏଇ ଜାଗା ତାର୍ମାନେ ଆବରି କରି ଲୋକ ହଇରାଣ ହରକତ କରୁଛନ୍, ତାର କାରଣ କାଣା?
କାରଣ ତ ଆମର ଏଇଟା ଆମର ସରକାର ଆମର ଡ୍ରାଇଭର ଭାଇମାନଙ୍କର କିଛି ନାଇଁ ଶୁଣିଲା। ସେଥିର୍ଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ।
ବୋଲେ ଆପଣଙ୍କର ଦାବିଟା କାଣା ଅଛି?
ଆମର 10 ଦଫା ଦାବି ଅଛେ।
ଆଚ୍ଛା, ସେ ଭିତରେ ଦୁଇ ତିନିଟା କହୁନ୍।
ଆମର ଗୋଟେ ମୁଖ୍ୟ ଦାବି ହେଲା ଡ୍ରାଇଭର ସୁରକ୍ଷା।
ଆରୁ?
2 ନମ୍ବର ଆମର ହେଲା ପାର୍କିଂ ସୁବିଧା।
ଆରୁ?
3 ନମ୍ବର ହେଲା ଆମର ଆକ୍ସିଡେଣ୍ଟ ହେଇକରି ପ୍ରାଣ ହରୁଛନ୍ ଡ୍ରାଇଭର ଭାଇମାନେ ଆମର, ସେଥିର୍ କିଛି ନାଇଁ ମିଲବାର୍। ଆମେ ସେଥିର୍ ଦାବି ରଖିଛୁଁ, ଯଦି ଭାଇମାନେ ଆମର ପ୍ରାଣ ହେଲାରେ 20 ଲାଖ ଟଙ୍କା, ଇଞ୍ଜୋର୍ଡ଼ ହେଲେ 10 ଲାଖ, ଆଉ ଇଞ୍ଜୋର୍ଡ଼ ହେଲେ 5 ଲକ୍ଷ ଟଙ୍କା।
ଆର୍ ଯଦି ଧର
ଆଉ ପେନ୍ସନ୍ ଯୋଜନାର ଆମେ କିଛି ଲାଗୁ କରିଛୁ।
ଆର୍ ଯଦି ଗଭର୍ଣ୍ଣମେଣ୍ଟ ନାଇଁ ଶୁଣବା ବୋଲେ ଆପଣମାନେ କାଣା କରବାର୍ ଲାଗି ଚାହୁଁଛନ୍?
ଆମେ ଜବ ତକ୍ ନାଇଁ ଶୁଣବା, ଆମେ ଇନ ଆମ ଷ୍ଟ୍ରାଇକ୍ ଜାରି ରହମୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।